ଅନୁଷ୍ଠିତ ହେଲା ଟାଉନ ହାଇସ୍କୁଲ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ। ବିଦ୍ୟାଳୟ ଜୀବନର ସ୍ମୃତି ଉଜ୍ଜୀବିତ ରଖିବା ସହ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଜିଲ୍ଲାପାଳଙ୍କ ଆହ୍ୱାନ। ବାଲେଶ୍ୱର ଟାଉନ ହାଇସ୍କୁଲ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଆଦର୍ଶ ଛାତ୍ରଛାତ୍ରୀଙ୍କ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପିତାମାତାଙ୍କୁ ସମ୍ମାନ ଦେଉଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି ବୋଲି ସେ କହିଥିଲେ। ଯେଉଁ ଛାତ୍ରଛାତ୍ରୀ ଯେତେ ଉପରକୁ ଗଲେ ମଧ୍ୟ ବିଦ୍ୟାଳୟ ଶିକ୍ଷା ସମେତ ବିଦ୍ୟାଳୟରେ କଟାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତକୁ କେବେ ଭୁଲି ନଥାଏ। ପୁରାତନ ଛାତ୍ରଛାତ୍ରୀଙ୍କୁ ଏକଜୁଟ କରିବା ସହ ବିଦ୍ୟାଳୟ ସ୍ମୃତି ଉଜ୍ଜୀବିତ ରଖିବା, ଏମିତିକି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
This is the most wonderful time. एक बार हम पास आउट ହେଇଗଲା, ତାପରେ ଆମ ପାଖରେ ଟାଇମ ବି ରହିବ ନାହିଁ ଟୁ ମିଟ୍ ଆୱାର ଫ୍ରେଣ୍ଡସ୍। ଆଜିରେ अगर अपन ପଚାରିବ, most of the time we spend in school. ଘର ଯିବ, ଖାଇବ, ଶୋଇବ, ଉଠିବ, then you will come to school. So most of the time you are spending in school. School is very important. ଆଗରୁ ଗୋଟେ ଟାଇମ୍ ଥିଲେ when we used to say କି ପ୍ରଥମ ସ୍କୁଲ ଅଛି ଘର, ଘରେ ଆପଣ ସବୁ ଶିଖିବ, ତାପରେ ସୋସାଇଟିରେ ବାହାର କଦମ ରଖିବ। ବଟ୍ ଆଜି ଟିକେ ଟାଇମ୍ ଚେଞ୍ଜ ହେଇଗଲା। ସ୍କୁଲରେ ହିଁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସ୍କୁଲରେ we have our best friends. ସ୍କୁଲରେ we have teachers who teaches us, who learns, who teaches us so that we become some successful in our life. So school plays a very important role. ସେଟା कोई डाउट ही नहीं। बट ମୁଁ ସମସ୍ତ स्टूडेंट्स को ମୁଁ यही କହିବ କି enjoy this time, because एक बार अपन पास आउट ହେଇଗଲା ତ you will also become ପୁରାତନ ଛାତ୍ର, एंड एक बार अपन ପୁରାତନ ଛାତ୍ର ହେଇଗଲା, you will always love to go back to your school. ଆଜି ये जो प्रोग्राम ହଉଛନ୍ତି, ये प्रोग्राम ରେ मोस्ट इंपॉर्टेंट रीजन ଅଛି, all old students wants to come back to their school and ସେମାନେ ଏକ ହିଁ କହିବ, at least for one day we want to become students. So ମୁଁ students को କହିବ କି enjoy this time, ବଢ଼ିଆ କରନ୍ତୁ, listen to your teachers, listen to your parents, so that you will become successful. हर एक स्टूडेंट को ମୁଁ ଏକ ହିଁ କହିବ, डिसिप्लिन ରଖନ୍ତୁ, सिंसियरली ରହନ୍ତୁ, टीचर्स ମାନଙ୍କ और पेरेंट्स ମାନଙ୍କ କଥା ମାନନ୍ତୁ। Government of Odisha has started one wonderful program, that is Mo School. Mo School ରେ ମୁଖ୍ୟ ଉଦ୍ଦେଶ୍ୟ ଅଛି how to connect the old students with their schools. So Town High School ରେ ବି under Mo School program you have collected some funds, very small amount, about 2 lakhs, 1 lakh 50,000 ଏତେ କିଛି ଆପଣ collect କରିଛି। But amount is not a big thing. But what I would request the Old Students Association is, let us try to make this Mo School program more vibrant. Let us try to connect all the old students. ପାଖାପାଖି 30-40 old students ଅଛି. They are sitting in the first and second row, but I was expecting କି और ଅଧିକା ଲୋକ ଆସିବା ପାଇଁ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ପରିବେଶ ବିଜ୍ଞାନ ପ୍ରଫେସର ଶ୍ରଦ୍ଧେନ୍ଦୁ ଦେ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀଙ୍କ ଏହି ସମାରୋହକୁ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟ ଜୀବନର ସ୍ମୃତିକୁ ସତେଜ ରଖିବା ଓ ପରସ୍ପର ସୁଖ ଦୁଃଖରେ ସହଭାଗୀ ହେବା ସହ ବିଦ୍ୟାଳୟର ଉନ୍ନତି ପାଇଁ ଚିନ୍ତା କରିବାକୁ ଏହି ଉତ୍ସବ ଏକ ମାଧ୍ୟମ ହୋଇପାରିଛି ବୋଲି ସେ କହିଥିଲେ। ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ସଂସଦ ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଟାଉନ ହାଇସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଏହି ଉତ୍ସବରେ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ଦିବଂଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଛାତ୍ର ସଂସଦର ସଭାପତି ରୋଟାରିଆନ ସୁବ୍ରତ କର ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି ବିବରଣୀ ଉପସ୍ଥାପନ କରିଥିଲେ। ପୁରାତନ ଛାତ୍ର କବି ଉମେଶ ଚନ୍ଦ୍ର ବାରିକ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବ୍ୟୋମନାଥ ରଥ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।